ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସବୁକିଛି ଡିଟେଲରେ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ନୂଆ ନୋଟିଫିକେସନ୍, ଯାହାକି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଅପଡେଟ୍ ପାଇପାରିବେ। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the District Judge, Kandhamal, Phulbani district ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତେବେ ମୋଟ ଉପରେ ଦେଖନ୍ତୁ, 43 ଗୋଟି ଭ୍ୟାକେନ୍ସି ରହିଛି। ପ୍ରଥମତଃ ଜୁନିୟର କ୍ଲର୍କରେ 28ଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭର 28ଟି, ଏସ୍ଟିରେ ଚାରୋଟି, ଏସ୍ସିରେ ତିନୋଟି, ଏସ୍ଇବିସିରେ ତିନୋଟି। ଏଥିରେ ପେ ସ୍କେଲ୍ 19,900ରୁ ଆରମ୍ଭ ହୋଇ 63,200 ପର୍ଯ୍ୟନ୍ତ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ ଏଥିରେ ଆପଣଙ୍କୁ ଆଠଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅନରିଜର୍ଭର ଚାରୋଟି, ଏସ୍ଟିରେ ଦୁଇଟି, ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ। ଏଥିରେ ମଧ୍ୟ ପେ ସ୍କେଲ୍ ସେମ୍ ରହିଛି, 19,900ରୁ 63,200। ତାପରେ ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଏଥିରେ ଆପଣଙ୍କୁ ଛଅଟି ଭ୍ୟାକେନ୍ସି ରହିଛି। ଏଥିରେ ଅନରିଜର୍ଭରେ ତିନୋଟି, ଏସ୍ଟିରେ ଦୁଇଟି, ଏସ୍ଇବିସିରେ ଗୋଟିଏ। ଏଥିରେ 25,500ରୁ ପେ ସ୍କେଲ୍ ଆରମ୍ଭ ହୋଇ 81,000 ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ସାଲାରିଡ୍ ଅମିନରେ ଏଥିରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅନରିଜର୍ଭ କ୍ୟାଟାଗୋରୀରେ। ତାପରେ ଏଥିରେ ପେ ସ୍କେଲ୍ 21,700ରୁ 69,100 ପର୍ଯ୍ୟନ୍ତ ଇଏ ବି ରହିଛି। ତେବେ ଆଉ ଡିଟେଲ୍ ଦେଇଛି କ'ଣ ଦେଖିବା, ଯାହାକି ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁମାନେ ରହିଲେ, junior clerk, junior typist and stenographer ହେଲେ, ସେମାନେ ମିନିମମ୍ +2 ଏଜୁକେସନ୍ ପାସ୍ କରିଥିବେ, ୱିଥ୍ ଆପଣ DCA କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଥିରେ ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ 11/6/2021 ସୁଦ୍ଧା। ପ୍ଲସ୍ ମଧ୍ୟ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ଏଜ୍ ରିଲାକ୍ସେସନ୍ ବି ରହିଛି, ଯାହା ଆପଣ ମଧ୍ୟ ଦେଖିଦେବେ। ନେକ୍ସଟ ଗୋଟେ ଦେଖନ୍ତୁ, ଫି ଅଫ୍ ଫର୍ ଏକ୍ଜାମିନେସନ୍। ଆପଣଙ୍କୁ ଏକ୍ଜାମିନେସନ୍ ଫି ମଧ୍ୟ ଦେବାକୁ ପଡ଼ିବ, ଯାହାକି 100 ଟଙ୍କା ରହିଛି ଏଜେନ୍ସି ଫି। ଏହାକୁ ମଧ୍ୟ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଦେଖିପାରୁଥିବେ, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ ଫି କରିବାକୁ ପଡ଼ିବ। ତେବେ ଯେଉଁ ଏକ୍ଜାମିନେସନ୍ ଯେଉଁ ରହିଛି, ତେବେ ଏଥିରେ ଦେଖନ୍ତୁ କେଉଁଥିରେ କେତେ ମାର୍କ, ଯାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଅଧିକ ଇନଫର୍ମେସନ୍ ପାଇଁ ଆପଣ ନିହାତି ଥରଟିଏ PDFକୁ ମଧ୍ୟ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 11/6/2021 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଯାହା ବି ସବୁ ଡକ୍ୟୁମେଣ୍ଟ ରହିଛି, ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାହାକୁ ସବୁ ଜିନିଷକୁ ଆପଣ ପଠାଇବାକୁ ପଡ଼ିବ। ତେବେ ଦେଖନ୍ତୁ, ଡକ୍ୟୁମେଣ୍ଟ ବାବଦକୁ କ'ଣ କ'ଣ ଦେଇଛି। ଆପଣଙ୍କର self attest passport size photography, ଆପଣଙ୍କର certificate, 10th certificate, marksheet, +2 certificate, marksheet, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଚାଲାନ ଫଟୋଗ୍ରାଫି। ତେବେ ଏ ସବୁ ଡିଟେଲ୍ ଦେଇଦେଇଛି। ଆପଣ ନିହାତି ଥରଟିଏ ଭିଜିଟ୍ କରି ଦେଖିନେବେ ଅଧିକ ଇନଫର୍ମେସନ୍ ପାଇଁ କ'ଣ କ'ଣ ଦରକାର। ନେକ୍ସଟ ଗୋଟେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିକି 11/6/2021 ପୂର୍ବରୁ ଆପଣଙ୍କୁ ପଠାଇଦେବାର ଅଛି।